ଚାଷୀଙ୍କର ଋଣ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହେବା ପରେ ସେବା ସମବାୟ ସମିତିରେ ପଶିଛନ୍ତି ଭିଜିଲାନ୍ସ ଟିମ୍। ଆଉ ଚାଷୀଙ୍କର ଋଣ ସମ୍ପର୍କରେ ତନାଘନା କରିବା ସହ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ତେବେ ସେବା ସମବାୟ ସମିତିରୁ ଋଣ ନେଇଥିବା ଚାଷୀମାନେ ତାଙ୍କର ଋଣ ପରିଶୋଧ କରିଥିଲେ ବି ପୁଣି ଟଙ୍କା ଫେରସ୍ତ ପାଇଁ ସମିତି ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ତେଣୁ ଏନେଇ ଚାଷୀମାନେ ଅଭିଯୋଗ କରିବା ପରେ ସେମାନଙ୍କ ଅଭିଯୋଗକୁ ଆଧାର କରି ଋଣ ଟଙ୍କା ହେରଫେର ହୋଇଥିବା ନେଇ ବାଲେଶ୍ୱର ଭିଜିଲାନ୍ସର ଜଣେ ଡିଏସ୍ପି ଓ ଜଣେ ଅଧିକାରୀ ସୋର ବ୍ଲକ ସାଜନପୁର ସେବା ସମବାୟ ସମିତିରେ ପହଞ୍ଚିଥିଲେ। ଆଉ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିବା ଜଣାପଡ଼ିଛି। ତେବେ ସାଜନପୁର ସେବା ସମବାୟ ସମିତିର ପୂର୍ବତନ ସେକ୍ରେଟାରୀ ମଧୁସୂଦନ ରାଉତଙ୍କ ସମୟରେ ଏହିପରି ଘଟଣା ଘଟିଥିବା ବେଳେ ଭିଜିଲାନ୍ସ ଟିମ୍ ଏନେଇ ତଦନ୍ତ କରୁଛନ୍ତି। ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଭିଜିଲାନ୍ସ ଟିମ୍ ଯେଉଁ ଆଜି ଆସି ଯେଉଁ ସାଜନପୁର କୋଅପରେଟିଭ ଯେଉଁ ସୋସାଇଟିରେ ଯେଉଁ ତନାଘନା କରିଛି, ସେ ତାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ବାହାର ହେବ। କାରଣ ଚାଷୀମାନଙ୍କର ଅଭିଯୋଗ ଯେ ଯେଉଁ ସୋସାଇଟିରୁ ସେମାନେ ଋଣ ନେଇଥିଲେ, ସେ ଋଣ ସେମାନେ ପରିଶୋଧ କରିଛନ୍ତି, କିନ୍ତୁ ତାକୁ ଯିଏ ସଭାପତି, ସେକ୍ରେଟାରୀ ଏମାନେ ଯେଉଁମାନେ ଥିଲେ ପୂର୍ବରୁ, ବର୍ତ୍ତମାନ ସଭାପତି ତ କହୁଛନ୍ତି ମୋ ସମୟରେ ହେଇନାହିଁ ବୋଲି, କିନ୍ତୁ ପୂର୍ବରୁ ଯିଏ ସଭାପତି ସେକ୍ରେଟାରୀ ଥିଲେ ସେମାନଙ୍କ ଦ୍ୱାରା ହେରଫେର ହେଇଛି ବୋଲିକି ବର୍ତ୍ତମାନର ସଭାପତି କହୁଛନ୍ତି। କିନ୍ତୁ ମୋର କହିବାର କଥା, ଚାଷୀମାନଙ୍କୁ ଯେତେବେଳେ ସରକାର ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ସହଯୋଗ କରିବା ପାଇଁ ଆଗଉଛନ୍ତି, ବର୍ତ୍ତମାନ ସେଇ ସରକାରଙ୍କ ଦ୍ୱାରା ଏଇ ଯେଉଁ ପରିଚାଳିତ ହେଉଛି କୋଅପରେଟିଭ ବ୍ୟାଙ୍କ ହଉ, ଆମର ସୋସାଇଟି ହଉ, ଏସବୁ ବିଭିନ୍ନ ଯେଉଁ ବ୍ୟାଙ୍କ ମାଧ୍ୟମରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ବାବଦରେ ଚାଷୀମାନଙ୍କୁ ଲୁଟ୍ କରାଯାଉଛି। ଏଠି ନିଶ୍ଚିତ ଭାବରେ ଯେଉଁମାନେ ଏ ଚାଷୀଙ୍କ ଋଣକୁ ଖାଇଛନ୍ତି, ଯେଉଁମାନେ ହରିଲୁଟ୍ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବା ଦରକାର।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।